ଆଜି ବର୍ଷା ଅନୁଭବଙ୍କର ଦୁଇଟି ତିନିଟି ମ୍ୟାଟର ଥିଲା। ଗୋଟିଏ ଥିଲା ଅନରେବୁଲ ହାଇକୋର୍ଟ ସାମ୍ନାରେ, ଯୋଉଟା ଚିଫ ଜଷ୍ଟିସଙ୍କ ବେଞ୍ଚରେ ଆସିଥିଲା। ସେଇଟିକୁ ଯେହେତୁ ତାଙ୍କ ବେଞ୍ଚରେ ଏଇ ମ୍ୟାଟରଟା ନଥିଲା, ମାନେ ଚିଫ ଜଷ୍ଟିସ ତାକୁ ସିଙ୍ଗଲ ଜଜ୍ ବେଞ୍ଚକୁ ରେଫର କରିଦେଇଛନ୍ତି, ରେଜିଷ୍ଟ୍ରିକୁ, ହାଇକୋର୍ଟ ରେଜିଷ୍ଟ୍ରିକୁ କହିଛନ୍ତି କି ଏଇଟା ଆପ୍ରୋପ୍ରିଏଟ୍ ବେଞ୍ଚରେ 11 ତାରିଖକୁ ଆଣିବା ପାଇଁ। ଡିଷ୍ଟ୍ରିକ୍ଟ କୋର୍ଟରେ ଯୋଉ ମ୍ୟାଟରଟି ଥିଲା ବର୍ଷାଙ୍କର ଅପିଲଟି, ସେଇଟା ଯେହେତୁ ଆଜି ଜଣେ ସଭ୍ୟ ଆମର ଏକ୍ସପାୟାର କରିଯାଇଥିଲେ, ଆଡଭୋକେଟ୍ ଜଣେ, ତେଣୁ ସେଇ କୋର୍ଟଟା ଆଜି ହେଇପାରିନଥିଲା, ରେଫରେନ୍ସ ହେଇଯାଇଛି ରେଫରେନ୍ସ ପାଇଁକି ସେଠିକି ପଳେଇଲା, ଆପଣଙ୍କର ଡେଟ୍ ଆସିଯିବ ନେକ୍ସଟ। ଫ୍ୟାମିଲି କୋର୍ଟର ଯୋଉ ମ୍ୟାଟରଟି ଥିଲା ସେଇଟା ଆପଣଙ୍କର 11 ତାରିଖକୁ ରହିଲା। ଆମର ଏଇଟା 4, 5, 6 3 ଦିନକୁ ଥିଲା, କିନ୍ତୁ 4 ଆଜି କେବଳ ଆଜି କଲେ ବର୍ଷାଙ୍କ ଆଡଭୋକେଟ୍, ଯେହେତୁ ଏଇଟା କ୍ରସ୍ ଏକ୍ଜାମିନେସନ ଚାଲିଛି ଅନୁଭବଙ୍କର, କିନ୍ତୁ 5, 6କୁ ସେ ମନା କରିଥିଲେ କି ସେ କରିପାରିବେନି, ତେଣୁ ସେଇଟା 11କୁ ରହିଲା।
ଭଗବତ ଗୀତା ଆଜି ଦେଇଛନ୍ତି ଜଣେ ଅନୁଭବ ଦେଇଛନ୍ତି ବର୍ଷାଙ୍କୁ।
ସେଇଟା ସେ ନେଇକିନା ଆସିଥିଲେ, ବର୍ଷାଙ୍କ ଆଡଭୋକେଟଙ୍କ ଜରିଆରେ ବର୍ଷାଙ୍କୁ ପଠେଇଛନ୍ତି। ସେଇଟା ତ ଭଗବତ ଗୀତା ଗୋଟିଏ ଦେଇଛନ୍ତି, ତା କହିଛନ୍ତି କି ଏଟାକୁ ବର୍ଷା ପଢିକି ଏହାର ମର୍ମ ବୁଝନ୍ତୁ ଏବଂ ନିଜେ ଶାନ୍ତିରେ ରୁହନ୍ତୁ ଏବଂ ମତେ ମଧ୍ୟ ଏବଂ ମୋ ପରିବାରକୁ ମଧ୍ୟ ଶାନ୍ତିରେ ରହିବାକୁ ଦିଅନ୍ତୁ।
କଣ?
ଭଗବତ ଗୀତା ଆଜ୍ଞା ଆମ ହିନ୍ଦୁ ଧର୍ମର ସବୁଠୁ ବଡ ଧାର୍ମିକ ଗ୍ରନ୍ଥ କହିବାକୁ ଗଲେ ଚଳିବ। ଏହାକୁ ଯିଏ ମଧ୍ୟ ଦେଲେ, ତାକୁ ଯିଏ ଯାହାକୁ ବି ଦିଅନ୍ତୁ, ସେ ନିଶ୍ଚୟ ଏହାକୁ ସ୍ୱାଗତ କରିବେ। ଏଇଟା ଭଲ ଗୋଟିଏ ଯଦି ଆମେ କହିବା ଗିଫ୍ଟ ବୋଲି ଇଏ କରାଯିବ। ତେଣୁ ଆଇନଜୀବୀ ହିସାବରେ ନୁହେଁ, ମୁଁ ଇଏ ହିସାବରେ କହିବି କି ଯୋଉଟା ସେ କହିଛନ୍ତି କି ଆକୁ ପଢିକି ତାର ମର୍ମ ବୁଝନ୍ତୁ, ତାର ମର୍ମ ସମସ୍ତେ ବୁଝିବା ଦରକାର। ଆଉ ତା ଦେହରେ ଯାହା ଅଛି ସେଇ ଅନୁସାରେ ସେ ଯେମିତି କହିଛନ୍ତି କି ନିଜେ ଶାନ୍ତିରେ ରୁହନ୍ତୁ ଏବଂ ମତେ ମଧ୍ୟ ଶାନ୍ତିରେ ରହିବାକୁ ଦିଅନ୍ତୁ। ତେଣୁ ସବୁବେଳେ ଯାହା ଧାର୍ମିକ ଗ୍ରନ୍ଥ ଯୋଉ ଇଏରେ ବି ନିଅନ୍ତୁ, ଯେକୌଣସି ଧର୍ମ, ସବୁଥିରେ ସମସ୍ତଙ୍କୁ କୁହାଯାଇଛି କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ତେଣୁ ଯଦି ଏଇ ଗିଫ୍ଟ ଦ୍ୱାରା ଦି ଜଣଙ୍କର ଯୋଉ ମଧ୍ୟରେ ଯୋଉ ତିକ୍ତତା ଅଛି ତାହା କମେ କିମ୍ବା ମ୍ୟୁଚୁଆଲ ହଉ କିମ୍ବା ଆପୋଷ ବୁଝାମଣାରେ ଯଦି କେସ୍ ମ୍ୟାଟରଟି ସରିଯାଉଛି, ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ।